ସମ୍ବଲପୁର ଅବକାରୀ ଗୋଇନ୍ଦା କାର୍ଯ୍ୟାଳୟ ପକ୍ଷରୁ ଧମା ଗୟନପୁରା ଛକ ନିକଟରେ 225 କେଜି ଗଞ୍ଜେଇକୁ ଆଜି ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଗୋଇନ୍ଦା କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ଟିମ୍ ସୁବର୍ଣ୍ଣପୁର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିକୁ ଏକ ଚାରିଚକିଆ କାରରେ ଚୋରା ଚାଲାଣ ହେଉଥିବା 215 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ଜବତ ହୋଇଥିବା ଗଞ୍ଜେଇ ସହ କାରର ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଜଣକ ସମ୍ବଲପୁର ଜିଲ୍ଲା ରାସନପୁର ଗ୍ରାମର ଯଶବନ୍ତ ଗଡ଼ ବୋଲି ସୂଚନା ମିଳିଛି।
ସାର୍, ଟିକେ ପରିଚୟ ଦେଲେ।
My name is Inspector Dhananjay Patra, Excise Intelligence Bureau, Northern Division, Sambalpur.
କେମିତି ଧରା ପଡ଼ିଲା ଗଞ୍ଜେଇ?
Today, as per the direction of our esteemed Excise Commissioner Narsingh Bhol sir and our Deputy Commissioner Sri Rajendra Bothra sir, ଆମକୁ ଗୋଟେ କନଫିଡେନ୍ସିଆଲ ସୋର୍ସରୁ ଗୋଟେ ଇନଫର୍ମେସନ୍ ମିଳିଥିଲା। ବେସିଂ ଅନ୍ that information ଆମେ ଆମର ଗୋଟେ ଟିମ୍ ଡେପ୍ୟୁଟ୍ କରିଥିଲୁ ଧମା ଏରିଆରେ। ତ ଆମର ଟିମ୍ଟାକୁ ଲିଡ୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ। ତ ଧମା ଏରିଆର ଗାଇପୁର ଛକ ପାଖରେ ଗୋଟେ ଗାଡ଼ିକୁ ଡିଟେନ୍ କରାଗଲା। ଗାଡ଼ିକୁ ହ୍ୱାଇଟ୍ କଲର୍ର ରେନଲ୍ଟ ଟ୍ରାଇବର ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 15 R 3392। ତାକୁ ଡିଟେନ୍ କରାଗଲା। ଗାଡ଼ିକୁ ଥରଲି ସର୍ଚ୍ଚ କରାଗଲାରୁ ଗାଡ଼ିରୁ 2 କୁଇଣ୍ଟାଲ 15 କେଜି ଗଞ୍ଜେଇ ଆମେ ରିକଭରି କରୁଛୁ।